ତମ ଦି ଜଣଙ୍କ ଆଗରେ ତାରିଣୀକୁ ମାରିବା। ଏବେ ଦେଖିବା କଷ୍ଟଟା କାହାକୁ ବେଶୀ ହଉଛି, ସ୍ୱାମୀକୁ ନା
ରବିନ, ରବିନ, ମୋ କଥା ଶୁଣ। ତୁ ତାରିଣୀ ଛାଡ଼ିଦେ। ମୋ କଥା ଶୁଣ, ତୁ ତାରିଣୀ ଛାଡ଼ିଦେ। ରବିନ, ରବିନ, ତୁ ତାରିଣୀ ଛାଡ଼ିଦେ କହୁଛି।
ରବିନ, ରହିଯା କହିଦଉଛି।
ତାରିଣୀ, ତାରିଣୀ।
ଏବେ ଦେଖ, ତମେ ଦି ଜଣ ଦେଖ, ତମ ଆଖି ସାମ୍ନାରେ କେମିତି ତାରିଣୀ ମରୁଛି। ଦେଖିବ ତମେ ସେ ତାରିଣୀ କେମିତି ଛଟପଟ ହେଇକି ମରିବ, ଆଉ ତା ପେଟରେ ଯୋଉ କୁନି ପିଲାଟା ଅଛି ସେ ବି ଛଟପଟ ହେଇ ମରିବ, ଛଟପଟ ହେଇ ମରିବ।
ରବିନ, ରବିନ, ଛାଡ଼ କହିଦଉଛି ତାରିଣୀକୁ। ଛାଡ଼ ରବିନ, ଛାଡ଼।
ଯା, ତୋ କାମ ଏଥର ସରିଲା। ରୂପମ, ତୁ ଯଦି ପାରିବୁ ତୋ ସ୍ତ୍ରୀକୁ ବଞ୍ଚେଇକି ଦେଖା। ମୁଁ ବି ଦେଖିବି ମୋ ମେଡିସିନରେ ଅଧିକ ଦମ ଅଛି ନା ତୋ ଭଲ ପାଇବାରେ। ଉଠ। ରୂପମ, ଆଗକୁ ଆସନି କହୁଛି, ନହେଲେ ସୁଟ୍ କରିଦେବି।
ସୁଟ୍ କରିବୁ? କର, ସୁଟ୍ କର। Shoot me. I said shoot! Shoot! ମାର ମତେ, ମାର, ମାର।
ରୂପମ, ଆଗାନା କହୁଛି, ନହେଲେ ସୁଟ୍ କରିଦେବି।
ମାର।
ରୂପମ, ଆଗକୁ ବନି, ସୁଟ୍ କରିଦେବି।
ମୁଁ ତ ଚାହୁଁଛି ତୁ ମତେ ସୁଟ୍ କର, ସୁଟ୍ କର।
ରୂପମକୁ ଛାଡ଼ିଦେ ରବିନ, ତାଙ୍କର କିଛି କ୍ଷତି କରନା। ଯାହା କ୍ଷତି କରିବାର ଅଛି ମୋର କରେ, ତାକୁ ଛାଡ଼ିଦେ, ଛାଡ଼ିଦେ ତାକୁ।
ତୁ ତ ଅଧମରା ହେଇସାରିଲୁଣୁ, ତତେ ଆଉ କ'ଣ ମାରିବି? ତୁ ତ ଆପେ ଆପେ ମରିଯିବୁ। ଏ ରୂପମକୁ ମୁଁ ମାରିବି।
ମୋ ପେଟ।
ଦେଖ, ଦେଖ, ଦେଖ ରୂପମ, ତୋ ଛୁଆକୁ ବଞ୍ଚା, ଯା ଯା। ରୂପମ, କି ସୌଭାଗ୍ୟ ମୋର, ସ୍ୱାମୀ ମରିବ, ସ୍ତ୍ରୀ ମରିବ, ଆଉ ତା ପେଟରେ ଥିବା ଛୁଆଟା ବି ମରିବ। ରୂପମ, ସମସ୍ତେ କୁହନ୍ତି ଗୋଟେ ଗୁଳିରେ ଦିଟା ଶିକାର ହୁଏ, ହେଲେ ଏ ରବିନ ମଙ୍ଗରାଜ ଗୋଟେ ଗୁଳିରେ ତିନିଟା ଶିକାର କରିବ।
ତାରିଣୀ, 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 ନାଇଁ ନାଇଁ, ତାରିଣୀ, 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 ନାଇଁ।
ରୂପମ, ମୁଁ ମରିବାକୁ ଯାଉନି।
ନାଇଁ ତାରିଣୀ, ତୋର କିଛି ହବନି, ମୁଁ ଅଛି ନା, ମୁଁ ଅଛି, ମୁଁ ତମକୁ ହସ୍ପିଟାଲ ନେଇଯିବି, ତୋର କିଛି ହବନି।
ରୂପମ।
ତାରିଣୀ, ତାରିଣୀ, ତାରିଣୀ,
ରୂପମ, ରୂପମ, ମୁଁ ବଞ୍ଚିବାକୁ ଯାଉଛି।
ହଁ, ତାରିଣୀ, ତମର କିଛି ହବନି, ମୁଁ ତ ଅଛି, କିଛି ହବନି, କିଛି ହବନି। ନାଇଁ ନାଇଁ ନାଇଁ, ଆମେ ହସ୍ପିଟାଲ ଯିବା, କିଛି ହବନି। କ୍ରିଶ, କ୍ରିଶ, ତମର କିଛି ହବନି। ତାରିଣୀ, ଭାଇ, ରାକେଶ।
ଭାଉଜ, ଭାଇ, ଭାଉଜଙ୍କର କ'ଣ ହେଇଛି? କ'ଣ ହେଇଛି ଭାଉଜଙ୍କର?
ରାକେଶ, ରାକେଶ।
ଭାଉଜ, ଭାଉଜ, ନାଇଁ ଭାଉଜ, ତମର କିଛି ବି ହବନି, କିଛି ବି ହବନି ଭାଉଜ। ଭାଉଜ, ହସ୍ପିଟାଲ ନେଇଯିବ, ଚାଲ।
ତାରିଣୀ।
ସମସ୍ତଙ୍କୁ ହସ୍ପିଟାଲକୁ ନେଇ ଚାଲ, ଜଲ୍ଦି।
ହସ୍ପିଟାଲ।
ଭାଇ, ଭାଇ ତ।
ଅପା।
ତନୁଜା, ଭାଉଜଙ୍କ କଣ୍ଡିସନ ଏବେ ବହୁତ ସିରିୟସ୍।
ପ୍ଲିଜ ପ୍ଲିଜ, ତମେ ଅପାଙ୍କୁ ବଞ୍ଚେଇ ଦିଅ, ଅପାଙ୍କର ଯେମିତି କିଛି ବି ନ ହୁଏ।
ତନୁଜା, ତମେ ଜମା ବି ବ୍ୟସ୍ତ ହୁଅନି, ଭାଉଜଙ୍କର କିଛି ବି ହବନି। ଭାଇ ଆଉ ମୁଁ ତାଙ୍କୁ ମିଶିକି ହସ୍ପିଟାଲ ନେଇକି ଯାଉଛୁ। ଆଉ ହଁ, ତମେ ଘର ଲୋକଙ୍କୁ ଏ ବିଷୟରେ ଇନଫର୍ମ କରିଦିଅ, ସମସ୍ତେ ଆସିକି ଜଲ୍ଦି ହସ୍ପିଟାଲରେ ପହଞ୍ଚିବେ, ହେଲା?
ହଉ, ତମେ ଅପାଙ୍କୁ ହସ୍ପିଟାଲ ନେଇକି ଯାଅ, ମୁଁ ସମସ୍ତଙ୍କୁ ନେଇକି ଯାଉଛି।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ତନୁଜା, ଭାଉଜଙ୍କ କିଡନାପିଂ ବିଷୟରେ ତମେ କାହାକୁ କିଛି ବି କହିବନି। କହିବ ଯେ ଭାଉଜଙ୍କର ଆକ୍ସିଡେଣ୍ଟ ହେଇଥିଲା ବୋଲି, ଓକେ?
ମାନେ?
ତନୁଜା, ପ୍ଲିଜ୍, ମୁଁ ତମକୁ ଯେତିକି କହିଲି ତମେ ସେତିକି କର, ଓକେ?
ହଉ, ଠିକ ଅଛି। ମା, ବାପା, ଜେଜେମା, ମା, ଜେଜେମା, ବାପା, ହେଇଛି।
ତନୁଜା, ତୁ ଇଏ କଣ କହୁଛୁ? ତତେ ଏ କଥା କିଏ କହିଲା?
ଜେଜେମା, ଇଏ ଫୋନ କରିଥିଲେ, ଇଏ ମତେ କହିଲେ।
ତାରିଣୀ ହେଲେ କୋଉଠି ତନୁଜା? ତାର କିଛି ହେଇନି ତ?
ଅପାଙ୍କର କଣ ହେଇଛି ସେ ବିଷୟରେ ତ ମୁଁ ଜାଣିନି ମା, କିନ୍ତୁ ଇଏ କହିଲେ ଘର ଲୋକଙ୍କୁ ନେଇକି ସିଟି ହସ୍ପିଟାଲ ଯିବା ପାଇଁ। ଅପାଙ୍କୁ ସେଇଠିକୁ ନେଇଛନ୍ତି। ରୂପମ ଭାଇ ଆଉ କ୍ରିଶ ଭାଇ ବି ତାଙ୍କ ସହିତ ଅଛନ୍ତି।
ଏ ତାରିଣୀ ଏଯାଏଁ ମରିନି, ବଞ୍ଚିଛି। ଭଗବାନ କରନ୍ତୁ ତାର ସେ ହସ୍ପିଟାଲରେ ହିଁ ମରଣ ହେଇଯାଉ। ରୂପମ ଆଉ କ୍ରିସ୍ ତାରିଣୀଙ୍କ ସହ ଅଛନ୍ତି। ଏ ରବିନ କୁଆଡ଼େ ଗଲା?
ରବିନକୁ ଯଦି କ୍ରିସ୍ ଭାଇ କି ରୂପମ ଭାଇ କେହି ଦେଖିଦେଲେ ନା, ତାହେଲେ ତ କାମ ସରିଲା।
ହେମନ୍ତ, ଠିଆ ହେଇଛୁ କଣ? ଗାଡ଼ି ବାହାର କର, ହସ୍ପିଟାଲ ଯିବା। ଆପଣ ଆସନ୍ତୁ, ମୁଁ ଗାଡ଼ି ବାହାର କରୁଛି।
ଡକ୍ଟର, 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 ତାରିଣୀ, ତମର କିଛି ହବନି। ନାଇଁ, ଡକ୍ଟର, ନର୍ସ।
ଭାଉଜ, ତମର କିଛି ବି ହବନି, କିଛି ହବନି, ତମେ ଠିକ ହେଇଯିବ। ଭାଇ, ତୁ ବ୍ୟସ୍ତ ହନି। Side please, please.
Doctor, doctor,
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
Doctor, doctor, please, please.
Just wait, ମୁଁ ଦେଖୁଛି, ମୁଁ ଦେଖୁଛି, ଦେଖୁଛି। ଓ ମାଇ ଗଡ୍, ପ୍ଲିଜ୍ ପେସେଣ୍ଟ ନେଇକି ଓଟି ନେଇକି ଚାଲ, ପ୍ଲିଜ୍।
ତାରିଣୀ, ନାଇଁ, ତୋର କିଛି ହବନି। ତାରିଣୀ, ତାରିଣୀ,
ପ୍ଲିଜ୍, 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 ଅପେକ୍ଷା କରନ୍ତୁ, ଆମେ ଦେଖୁଛୁ।
ଡକ୍ଟର, ମତେ ବି ଯିବାକୁ ଦିଅନ୍ତୁ ନା। ମୁଁ ତାରିଣୀ, ଡକ୍ଟର, ଆମେ ଡକ୍ଟର, ପ୍ଲିଜ୍ ମତେ ବି ଯିବାକୁ ଦିଅନ୍ତୁ, ପ୍ଲିଜ୍। ଡକ୍ଟର, ପ୍ଲିଜ୍, ପ୍ଲିଜ୍, ଆପଣ ମୋ ତାରିଣୀକୁ ବଞ୍ଚେଇ ଦିଅନ୍ତୁ, ପ୍ଲିଜ୍, ପ୍ଲିଜ୍ ବଞ୍ଚେଇ ଦିଅନ୍ତୁ।
ସାର୍, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ଆମେ ଆମ ଡ୍ୟୁଟି କରିବୁ। ଆପଣ ଭଗବାନ ଉପରେ ଭରସା ରଖନ୍ତୁ, ସବୁ ଠିକ୍ ହେବ, କିଛି ଅସୁବିଧା ନାହିଁ। ଓକେ, ଜଷ୍ଟ ୱେଟ୍, ଆମେ ଦେଖୁଛୁ।
ଭାଇ, ତୁ ଜମା ବି ବ୍ୟସ୍ତ ହନା, ଭାଉଜ ଠିକ ହେଇଯିବେ।
ଓ ମାଇ ଗଡ୍!
କ'ଣ ହେଲା ସାର୍?
ଡେରି ନ କରି ସାଲାଇନ୍ ଲଗାଅ, ବି କ୍ୱିକ୍।
ରୂପମ, ରୂପମ,
ତୁ ଠିକ ଅଛୁ ନା? ହଁ, ତୋର କିଛି ହେଇନି ନା?
ମୁଁ ଠିକ ଅଛି, ତୁ ମୋ କଥା ଛାଡ଼। ତାରିଣୀ, ତାରିଣୀ କୋଉଠି ଅଛନ୍ତି? ରୂପମ, ରୂପମ, କ'ଣ ହେଇଛି ତାରିଣୀଙ୍କର କହ ମତେ। ରାକେଶ,
ଭାଉଜଙ୍କ କଣ୍ଡିସନ ଏବେ
ହଁ ହଁ, କ'ଣ ହେଇଛି?
ବହୁତ ସିରିୟସ୍, ସେ ଏବେ ଓଟିରେ ଅଛନ୍ତି।
ରୂପମ, ଏ ରୂପମ, ରୂପମ, don't worry, ତାରିଣୀଙ୍କର କିଛି ବି ହବନି, କିଛି ବି ହବନି। ରୂପମ, ରୂପମ, ତାରିଣୀ ଠିକ ହେଇଯିବେ। ରୂପମ, କିଛି ବି ହବନି ତାରିଣୀଙ୍କର, କିଛି ବି ହବନି। ରୂପମ, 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 ତୁ ବ୍ୟସ୍ତ ହନା, ଦେଖିବୁ ତାରିଣୀ ଠିକ ହେଇଯିବେ।
ତୁ ସତ କହୁଛୁ ନା କ୍ରିଶ? ମୁଁ ତାରିଣୀଙ୍କର କିଛି ହବନି ନା? ସେ ଭଲ ହେଇଯିବେ ନା କ୍ରିଶ? ମୋ ତାରିଣୀ ଭଲ ହେଇଯିବେ ନା? ମୋ ତାରିଣୀ ଭଲ ହେଇଯିବେ ନା?
ହଁ ରୂପମ, ତାରିଣୀ, ତାରିଣୀ ଠିକ ହେଇଯିବେ। ରୂପମ, ତାରିଣୀଙ୍କର କିଛି ବି ହବନି।
ସବୁ ମୋର ଭୁଲ, ସବୁ ମୋ ଦୋଷ।
ନାଇଁ ରୂପମ,
ଆଜି ତାରିଣୀଙ୍କର ଯାହା ବି ହେଇଛି ସେଥିପାଇଁ ଦୋଷୀ ହେଉଛି ମୁଁ। ମୁଁ ତାଙ୍କୁ ଏକା ଏକା ହସ୍ପିଟାଲ ଯିବାକୁ ଦେଲି। ଯଦି ମୁଁ ତାଙ୍କ ସାଙ୍ଗରେ ଯାଇଥାନ୍ତି ତାହେଲେ ଏତେ ବଡ଼ ଅଘଟଣ ଘଟି ନଥାନ୍ତା।
ନାଇଁ ରୂପମ,
ଆରେ ମୁଁ ଏତେ ସ୍ୱାର୍ଥପର ହେଇଗଲି ଯେ ତାଙ୍କୁ ଏକା ଏକା ପଠେଇଦେଲି, ତାଙ୍କ ସାଙ୍ଗରେ।
ରୂପମ, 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 ତୁ ରୂପମ, ଏଥିରେ ତୋର ଭୁଲ କ'ଣ? ତୁ କାହିଁକି ନିଜକୁ ନିଜ ଦୋଷ ଦଉଛୁ? ଦେଖ ରୂପମ, ତୁ ଭଗବାନଙ୍କ ଉପରେ ଭରସା ରଖ। ଭଗବାନ ଏତେ ନିଷ୍ଠୁର ନୁହନ୍ତି। ଦେଖିବୁ ତାରିଣୀ ଖୁବ୍ ଶୀଘ୍ର ଠିକ ହେଇକି ଆମର ସାମ୍ନାରେ ଛିଡ଼ା ହେଇଥିବେ। ତାରିଣୀଙ୍କର କିଛି ବି ହବନି ରୂପମ, ତାରିଣୀଙ୍କର କିଛି ବି ହବନି।
ସତ କହୁଛୁ ନା? ଭଗବାନଙ୍କୁ ଡାକ ନା, ମୋ ତାରିଣୀକୁ ଭଲ କରିଦିଅ।
ହଁ ରୂପମ, ରୂପମ, ତାରିଣୀ ଠିକ ହେଇଯିବେ, ତାରିଣୀଙ୍କର କିଛି ବି ହବନି। ତୁ ଏମିତି ପିଲାଙ୍କ ଭଳିଆ ହବନି, ପିଲାଙ୍କ ଭଳିଆ ହବନି ରୂପମ। ଭାଇଟା ପରା, କିଛି ହବନି ତାରିଣୀଙ୍କର, କିଛି ହବନି ତାରିଣୀଙ୍କର।
ଆମରି ଖାଇ ଶେଷରେ ଆମ ପାଇଁ ଏମିତି କଲୁ।
ଛାଡ଼ ତାକୁ।
ମାରିବି ମୁଁ।
ଛାଡ଼ ତାକୁ ରୂପମ।
ସତ ହଉଛି ତୋତେ ମାରିକି ଏଇଠି ପୋତି ଦିଅନ୍ତି, ଖାଲି ମୋ ଭଉଣୀଟା ପାଇଁ ମୁଁ ଅଟକି ଯାଉଛି। ନହେଲେ ତୋତେ ମୁଁ ଆଜି ଏଇଠି ମାଟିରେ ମିଶାଇ ଦେବି, ଜାଣିଛୁ?
ଛାଡ଼ ତାକୁ, ଛାଡ଼ ତାକୁ, ଛାଡ଼େ, ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ତୁ ବସ ବସ ଏଇଠି ପ୍ଲିଜ।
ଆରେ ମୋ ଭଉଣୀ ରିୟାର ବିଧବା ରୂପ ଦେଖିପାରିବିନି, ସେଇଥିପାଇଁ ତୁ ବଞ୍ଚେଇ, ନହେଲେ ବନେଇଛୁ କଣ ପାଇଁ? ଆଖି ତଳୁ କର, ଚାହିଁଛୁ କଣ? ଆବେ
ରୂପମ, ରୂପମ, ବସ।
ଆବେ ଏଇଟା ଯୋଗୁ, ୟାରି ଯୋଗୁ ତାରିଣୀ।
ବୁଝିବ ରୂପମ, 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 ବସ, ତୁ ବସୁନୁ। ରୂପମ, ଛାଡ଼ ତାକୁ, ବସ, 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 ବସ।
ଡକ୍ଟର, ମୁଁ ତାରିଣୀ, ତାରିଣୀ କେମିତି ଅଛି? ଭଲ ଅଛି ନା? ଭଲ ଅଛି ନା? ଠିକ୍ ହେଇଯିବ ନା ସେ? କୁହନ୍ତୁ ନା ଡକ୍ଟର, ମୋ ତାରିଣୀ କେମିତି ଅଛି?
ଏଯାଏଁ ତ କିଛି କହିହେବନି, ପେସେଣ୍ଟର କଣ୍ଡିସନ୍ ବହୁତ କ୍ରିଟିକାଲ। ଫାର୍ଷ୍ଟ ଚେକଅପ୍ରୁ ଯାହା ଜଣାପଡ଼ୁଛି, ପେସେଣ୍ଟକୁ ସ୍ଲୋ ପଏଜନ୍ ଦିଆଯାଇଛି, ଆଉ ଯେଉଁ ପଏଜନ୍ଟା ମଣିଷକୁ ଧୀରେ ଧୀରେ ମରଣ ଆଡ଼କୁ ନେଇଯାଏ। ଆଉ ଏ ପଏଜନ୍ ପେସେଣ୍ଟର ଦେହ ସାରା ଖେଳି ସାରିଲାଣି। ମୋତେ ଯାହା ଲାଗୁଛି, ପେସେଣ୍ଟର ବଡି ପାର୍ଟ ଧୀରେ ଧୀରେ ବ୍ଲକ୍ ହେବାକୁ ବସିଲାଣି, କିଛି ବି ମୁଭମେଣ୍ଟ ନାହିଁ। ଏମିତି କଣ୍ଡିସନରେ ପେସେଣ୍ଟର ବଞ୍ଚିବା ଚାନ୍ସ ବହୁତ କମ୍, ଆଉ ତାଙ୍କର ପେଟର ପିଲା ବି।
ତାରା ତାରିଣୀ।